ନିଜ ଝିଅର ଅପହରଣ କାହାଣୀ ରଚିଥିଲେ ବାପା। ପୋଲିସ ଏବଂ ଗଣମାଧ୍ୟମ ଆଗରେ କହିଥିଲେ ଡାହା ମିଛ।
ସେ କିଣିବା ଅବସ୍ଥାରେ 5-6 ଜଣ ଟୋକା ଆସିଲେ ଏବଂ ତାଙ୍କୁ ଘୋଷାରିକିନି ଗାଡ଼ିରେ ବସେଇ ନେଇକି ପଳେଇଗଲେ ଏବଂ ସେ ଚିତ୍କାର କଲେ ମଧ୍ୟ। ମୁଁ ତାକୁ ଯେତେବେଳେ ଅପୋଜ କଲି, ସେମାନେ କହିଲେ ଯଦି ଆମ ପିଛା କରିବ ତାହେଲେ ତୁମ ଜୀବନ ଆମେ ହାଣିଦେବୁ, ତୁମକୁ ଧମକ ଦେଇକି ମଧ୍ୟ ଯାଇଛନ୍ତି। ନାଇଁ, ମୁଁ ସେଇଠି କିଣୁଥିଲି, ଝିଅ ମୋ ପାଖରେ ଥିଲା। ସେଇଟା ତ ମୁଁ କଥା, ସେ 5-6 ଜଣ ଟୋକା ଆସିଥିଲେ, ମୁଁ ତାଙ୍କୁ ଏକଲା ଅପୋଜ କରିପାରିଲିନି।
ଆଉ ଏବେ ସମସ୍ତଙ୍କ ସାମ୍ନାରେ ଝିଅ ସବୁ ସତ କହିବା ପରେ ଗଣମାଧ୍ୟମକୁ ପଛ କରି ଦୌଡ଼ି ପଳାଉଛନ୍ତି ବାପା।
କୌଣସି ରିପୋର୍ଟର ମୁଁ ଡାକି ନାହିଁ।
ଆପଣ ଡାକି ନଥିଲେ, ଆପଣ ଷ୍ଟେଟମେଣ୍ଟ ଦେଲେ କେମିତି? ଆପଣ ଷ୍ଟେଟମେଣ୍ଟ ଦେଲେ କେମିତି?
ପଇସା ନେଇଥିଲି ନା ସାର୍, ଆପଣମାନଙ୍କୁ ହାତ ଯୋଡୁଛି।
ଆପଣ
ମୁଁ ଝିଅ ପାଖରୁ ଯାହା ପାଇଲି ତ ନାଇଁ।
ଆପଣ ଆମକୁ କାହିଁ ମିଛ କହିଲେ? ରିପୋର୍ଟରଙ୍କୁ ମିଛ କାହିଁ କହିଲେ ଆଜ୍ଞା?
ତେବେ ଗତ ଶୁକ୍ରବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରୁ ସୁଡ଼ସୁଡ଼ିଆ ଗ୍ରାମର ଜଣେ ଯୁବତୀ ଅପହରଣ ହୋଇଥିବା ଘଟଣାରେ ଏବେ ଟୁଇଷ୍ଟ ଆସିଛି।
ତାରିଖ ଦିନ ମୁଁ ମୋ ବାପା ମାଆଙ୍କ ସହିତ ମାର୍କେଟ ଆସିଥିଲି। ମୋତେ କେହି ସେଠୁ ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। ସେଟା ଭୁଲ ନ୍ୟୁଜ୍ ସେମାନେ କହିଛନ୍ତି। ମୋତେ କେହି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି।
କେତେ ଜଣ ଆସିଥିଲେ ନେବା ପାଇଁ?
କେହି ଆସି ଚାରି ଜଣ, ଜଣେ ଆସିଥିଲେ ସେ, ମୁଁ ତାଙ୍କୁ ଡାକିଥିଲି।
ତାହେଲେ ଏଇ କାହାଣୀ ସବୁ କିଏ ତିଆରି କଲା?
ମୁଁ ସେଟା ଜାଣିନି। ମୋତେ କେହି ଚାରି ଜଣ ବ୍ୟକ୍ତି ମାସ୍କ ପିନ୍ଧିକି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ଡାକିଥିଲି, ଯାଇଥିଲି।
କ'ଣ ପାଇଁ ହଠାତ୍ ବାପା ମାଆଙ୍କୁ ନ ଜଣାଇକି ପଳେଇଥିଲେ?
ଅଦର କାଷ୍ଟ ରାଜି ହେବେନି ସେଥିପାଇଁ।
ସେଥିପାଇଁ ପଳେଇଥିଲେ?
ଆଜ୍ଞା।
ଆଚ୍ଛା, କୋଉଠୁ ଆପଣଙ୍କୁ ପୋଲିସ ନେଇକି ଆସିଲା?
ଆମ ଘରୁ।
ଆପଣ ଥିଲେ କୋଉଠି? ସେ ପିଲା ସହିତ ଆପଣ ଥିଲେ କୋଉଠି?
କେଉଁଝର।
କେଉଁଝର ପଳେଇଥିଲେ?
ଆଜ୍ଞା।
ଆଚ୍ଛା, ଆପଣ ଯିବା ପୂର୍ବରୁ ଆପଣଙ୍କ ବାପାଙ୍କ ଘରେ ଏ ବାବଦରେ କିଛି ଜଣେଇଥିଲେ ପୂର୍ବରୁ?
ନା, କିଛି ଜଣେଇଥିଲେନି।
ଆଚ୍ଛା, ଏଇ ଯୋଉ ଚାରି ଜଣ ଯୁବକ ଆସିଥିଲେ, ମୁହଁରେ ମାସ୍କ ବାନ୍ଧିଥିଲେ, ଆପଣଙ୍କୁ ଜବରଦସ୍ତି ଟେକି ନେଲେ, ଆପଣଙ୍କ ବାପା ପାଟି କଲେ, ସେମାନେ କହିଲେ ଜୀବନରେ ମାରିଦେବା, ଏସବୁ ଘଟଣା କ'ଣ?
ସେଇଟା ମିଛ ସବୁ। କେହି ଆସିଥିଲେନି, ହତ୍ୟା ଧମକି ବି ଦେଇଥିଲେନି।
ତାହେଲେ ତ ଆପଣଙ୍କ ବାପା ମିଛ କହିଛନ୍ତି?
ଆଜ୍ଞା।
ତାହେଲେ ବାପା ପୁରା ଆପଣ ଯିବାଟାକୁ ଗୋଟେ ଡ୍ରାମା ତିଆରି କରିଦେଇଛନ୍ତି?
ସିଏ ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା ମୁଁ ଜାଣିନି। ସିଏ ଭାବିକି ବୋଧେ ଇଏ କହିଛନ୍ତି, ମୋ ବିଷୟରେ ଚିନ୍ତା କରିକି କହିଦେଇଛନ୍ତି ଭୁଲରେ।
ତେବେ ନିଜ ଇଚ୍ଛାରେ ଝିଅ ପ୍ରେମିକ ସହ ପଳାଇ ଯାଇଥିବା ବେଳେ ବାପା କିନ୍ତୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ଚାରିଜଣ ଯୁବକ ମାସ୍କ ପିନ୍ଧି ଆସି ବାପା ମାଙ୍କ ଆଖି ସାମ୍ନାରୁ ସେମାନଙ୍କ ଝିଅକୁ ଟେକି ନେବା ସହିତ ହତ୍ୟା ଧମକ ଦେଇଥିଲେ। ଏପରିକି ପୋଲିସ ବିରୋଧରେ ମଧ୍ୟ ବାପା ଆଙ୍ଗୁଠି ଉଠାଇଥିଲେ, ଯାହାକି ପୋଲିସ ଅପହରଣ ପରିବର୍ତ୍ତେ ନିଖୋଜ ମାମଲା ରୁଜୁ କରିଥିବା ନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ବାପା।
7:30 ସୁଦ୍ଧା ମୁଁ ଆସି କପ୍ତିପଦା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛି। ମୁଁ ମଧ୍ୟ ଲେଖିଥିବା ଯେ କି ମୋର ଦରଖାସ୍ତରେ ଯାହା ଲେଖିଥିଲି ଯେ କିଡ଼ନାପିଂ ହେଇଛି ବୋଲି ଝିଅ, କିନ୍ତୁ ସେମାନେ କିଡ଼ନାପିଂ ବଦଳରେ ସେମାନେ ମୋତେ ମିସିଂ ଲେଟରଟି ଧରି ଦେଇଛନ୍ତି।
ହେଲେ ପୋଲିସ ତଦନ୍ତ କରି ଯୁବତୀଙ୍କୁ ଉଦ୍ଧାର କରିବା ପରେ ସବୁ ସତକଥା ଜଣାଇଛନ୍ତି ଯୁବତୀ ଜଣକ। ଆଉ ଝିଅ ପୋଲିସ ଏବଂ ଗଣମାଧ୍ୟମ ଆଗରେ ସବୁ ସତକଥା କହିବା ପରେ ବାପା ନିଜର ଭୁଲ ସ୍ୱୀକାର କରିଛନ୍ତି, ଯାହାକି ସେ ନିଜ ଝିଅକୁ ନ ପାଇ ପୂର୍ବରୁ ଦେଇଥିବା ପ୍ରତିକ୍ରିୟାରେ ଏପରି ପ୍ରଳାପ କରିଥିବା ପ୍ରକାଶ କରିଛନ୍ତି।
ଡ୍ରାମା କ'ଣ ପାଇଁ?
ଆଜ୍ଞା, ମୋ ଝିଅ ଏକମାତ୍ର କନ୍ୟା ଅଞ୍ଜଳି ଯେ କି ରାକ୍ଷୀ କିଣିକି ଆସିଥିବାର କଥା ମୁଁ ଜାଣି ଯେତେବେଳେ ଦେଖିଲି ଯେ କି ସେ ନିଜକୁ ନିଜେ ପଳେଇ ଯାଇଥିବାର ଖବର ମୁଁ ଶୁଣିଛି ବା ଶୁଣିବାକୁ ପାଉଛି, ତେଣୁକରି ମୁଁ ଯାହା ପୂର୍ବରୁ କହୁଛି ସେ ସବୁ ତଥ୍ୟ ମିଥ୍ୟା।
ଆପଣ ପୋଲିସକୁ ଭ୍ରମିତ କଲେ, ପୋଲିସକୁ ଚାରି ଜଣ କହିଛନ୍ତି, ଏଫଆଇଆରରେ ଲେଖିଛନ୍ତି ଆପଣ।
ଆଉ ତେଣୁକରି ଝିଅ ଯେତେବେଳେ ପଳେଇଛି, ଜଣେ ବାପାର ଅବସ୍ଥା, ମାନସିକ ସ୍ଥିତି ବହୁତ ଦୁର୍ବଳ ହୋଇପଡ଼େ।
ଆପଣ ତାଙ୍କୁ ଗୋଡ଼େଇଥିଲେ, ସେ ଆପଣଙ୍କୁ
ନାଇଁ ନା, ମାନସିକ ସ୍ଥିତି ବହୁତ ଦୁର୍ବଳ ସେତେବେଳେ ଆଜ୍ଞା। ତେଣୁକରି ମାନସିକ ସ୍ଥିତି ଯେହେତୁ ଦୁର୍ବଳ ଥିଲା ଜଣେ ବାପାର, ତେଣୁକରି ସେତେବେଳେ ମାଇଣ୍ଡ ଠିକ୍ ରୂପରେ କାମ କରୁନଥିଲା। ତେଣୁକରି ମନରେ ଯାହା ଆସିଛି ସେଇ କଥା କହିଦେଇଥିଲି। ତେଣୁକରି ବର୍ତ୍ତମାନ ଯେ କି ଆଜି ଝିଅ ବର୍ତ୍ତମାନ ଯାହା କହିଲା ସେଇ କଥା, ସେଇ ତଥ୍ୟ ଅନୁଯାୟୀ ମୁଁ ସହମତି ଝିଅ। ନାଇଁ ନା, ଭୟଭୀତ କିଛି ନୁହେଁ। ମାଇଣ୍ଡ ନାଇଁ ନା, ଭୁଲ ନୁହେଁ, ଭୁଲ ନୁହେଁ। ଇଏ ହେଉଛି ଯେ କି ଗୋଟିଏ ଯେତେବେଳେ ଝିଅ, ଆପଣମାନଙ୍କର ବି ଝିଅ ଅଛି, ଇଏ ଓଡ଼ିଶା ସାରା ଝିଅ ଅଛି, ଜଣେ ବାପା ଯେତେବେଳେ ତାର ମାନସିକ ସ୍ଥିତି କ'ଣ ହୁଏ ସେସବୁ। ନାଇଁ ନାଇଁ, ସେସବୁ କାହାଣୀ ନୁହେଁ। ମାନସିକ ସ୍ଥିତି ଭାରାକ୍ରାନ୍ତ, ମାନସିକ ସ୍ଥିତି ଭାରାକ୍ରାନ୍ତ ହେଇଗଲେ ଜଣେ ବ୍ୟକ୍ତି ଯେ ଆବୁର ଜାବୁର ଜପେ।
ତେଣୁକରି ମୋର ମଧ୍ୟ ସେଇ ଅବସ୍ଥା ଥିଲା। ତେଣୁକରି କପ୍ତିପଦା ଯିଏକି ଥାନାରେ ଥିବା ମୋର IIC ମ୍ୟାଡ଼ାମଙ୍କର ସହଯୋଗରେ ମୋ ଝିଅକୁ ମୁଁ ପାଇସାରିଛି। ତେଣୁ ଏତିକି ମୁଁ କହୁଛି, ମୋର ଆଉ କିଛି କହିବାର ନାହିଁ। ମୋର ଥାନା ଅଧିକାରୀ ଯିଏକି IIC madam, ତାଙ୍କର ବହୁତ ସହଯୋଗ, ତାଙ୍କ ନିକଟରେ ମୁଁ କୃତଜ୍ଞ। ମୁଁ ଆଉ କିଛି କହିପାରିବି ନାହିଁ। ଆଉ
ଲୋକ କହିବା ପାଇଁ ରିପୋର୍ଟର କହିଥିଲେ ଆପଣଙ୍କୁ କହିବା ପାଇଁ।
ମୁଁ ଝିଅ ପାଖରୁ ଯାହା ପାଇଲି ତ ନାଇଁ।
ଆପଣ ଥାନା।
କାହିଁକି?
ନାଇଁ
ଆମକୁ କାହିଁ ମିଛ କହିଲେ?
ଆପଣ ଆମକୁ କାହିଁ ମିଛ କହିଲେ?
ନାଇଁ,
ରିପୋର୍ଟରଙ୍କୁ ମିଛ କାହିଁ କହିଲେ ଆଜ୍ଞା?
ମୁଁ IIC ମ୍ୟାଡ଼ାମଙ୍କ ସହଯୋଗରେ ମୋ ଝିଅକୁ ପାଇଗଲି, ସେତିକି କହୁଛି।
ରିପୋର୍ଟରଙ୍କୁ ମିଛ କାହିଁ କହିଲେ ଆଜ୍ଞା?
ନାଇଁ
ଗଣମାଧ୍ୟମକୁ କାହିଁ ମିଛ କହିଲେ?
ନାଇଁ।
ତେବେ ଅନ୍ୟ ଜାତିରେ ଭଲ ପାଇଥିବାରୁ ଘରେ ରାଜି ହେବେ ନାହିଁ ବୋଲି ଭାବି ଯୁବତୀ ଜଣଙ୍କ ନିଜ ଇଚ୍ଛାରେ ପ୍ରେମିକ ସହ ପଳାଇଥିଲେ। କିନ୍ତୁ ଘରର ପରିସ୍ଥିତି କ'ଣ ହେବ ସେ ବିଷୟରେ ନ ଭାବି ଝିଅ ଏଭଳି ପଦକ୍ଷେପ ନେବା ପରେ ଜଣେ ବାପାଙ୍କୁ ଯେ ଏବେ କେତେ ହଟହଟା ହେବାକୁ ପଡୁଛି, ତାହା ଆପଣମାନେ ଦେଖିପାରୁଥିବେ। ତେବେ କପ୍ତିପଦା ଥାନା ପୋଲିସ ଅଭିଯୋଗ ପାଇବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଆଉ ପରେ କପ୍ତିପଦା ଅଞ୍ଚଳରୁ ହିଁ ଯୁବତୀଙ୍କୁ ଉଦ୍ଧାର କରିଥିବା ନେଇ ସୂଚନା ଦେଇଛନ୍ତି ଉଦଳା ଉପଖଣ୍ଡ ପୋଲିସ ଅଧିକାରୀ ହୃଷିକେଶ ନାୟକ।
ଗତକାଲି ଆମେ ସେ ଝିଅକୁ ରେସ୍କ୍ୟୁ କରିଛୁ ସନ୍ଧ୍ୟା 6ଟା ବେଳକୁ। ଝିଅ ରେସ୍କ୍ୟୁ ହେଲା ପରେ ତାର ଷ୍ଟେଟମେଣ୍ଟ ନିଆଗଲା। ଷ୍ଟେଟମେଣ୍ଟରେ ସେ କହୁଛି ସେ ମୁଁ ନିଜେ ସେଇଠୁ ଯାଇଥିଲି, ତାପରେ ସେ ଜଣଙ୍କ ସହିତ ଥିଲା, ସମ୍ପର୍କରେ ଥିଲା, ପୁଣି ଆସି ସେମାନେ ଘରେ ପହଞ୍ଚିଛି ବୋଲି କହୁଛନ୍ତି। ସେ ବିଷୟରେ ଡିସ୍କସ୍ କିଛି ଷ୍ଟେଟମେଣ୍ଟ ମାନେ ରଖିନାହାନ୍ତି। ସେ ଝିଅ ସେ ନିଜେ ଯାଇଥିଲେ ବୋଲି କହୁଛନ୍ତି ଆଉ ରେସ୍କ୍ୟୁ ହେଇଛନ୍ତି। ଯେହେତୁ ସେ ହେଉଛି ସାବାଳିକା, ତେଣିକି ତାଙ୍କ ଷ୍ଟେଟମେଣ୍ଟ ଉପରେ ଆମେ ଯାହା ଆସିଛି ମୁଁ ତାହା ଆଜି କହୁଛି।
କେତେଟା ଗାଡ଼ି ଆସିଥିଲା ଥାନାକୁ? କୋଉଠୁ ରେସ୍କ୍ୟୁ କଲେ ଏବଂ ଘରୁ ରେସ୍କ୍ୟୁ କଲେ ନା କ'ଣ କଲେ?
ପୋଲିସ ରେସ୍କ୍ୟୁ କରିଛି,
କୋଉ ଜାଗାରୁ ରେସ୍କ୍ୟୁ କରିଛନ୍ତି?
କପ୍ତିପଦାରୁ ରେସ୍କ୍ୟୁ କରିଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।